କାଁ ବଇଲେ ଢୋକଲା ମାନେ ଟାନ୍ ହେଇଗଲା ନାଇଁ, ଦୁଇଟା ଜିନିଷ୍ ମିଶେଇ ଦେଲେ ଢୋକ୍ଲା ଏକଦମ୍ ସ୍ପଞ୍ଜି, ସଫ୍ଟ ଆଉ ଟେଷ୍ଟି ବନସି। ତ ଚାଲୁନ୍ ଜାନ୍ମା କେନ୍ତା କରି ବନାମା ଯେ ସ୍ପଞ୍ଜି ଢୋକ୍ଲା। ତ ମୁଇଁ ନେଇଛେଁ 2 କପ୍ ବେସନ। ଆପଣମାନେ କେନ୍ସିଥି ବି ମେଜରମେଣ୍ଟ କରିପାରିବେ, ଗ୍ଲାସ୍, ଗିନା, କପ୍ ସବୁଥିରେ। 2 କପ୍ ବେସନ ନେଲି ଆଉ ହାଫ୍ କପ୍ନୁ କମ୍ ସୁଜି ନେଲି। ଏଇଟା ଦୁଇଟା ଜିନିଷରୁ ଗୋଟେ ଜିନିଷ। ପହିଲା ଜିନିଷ ହେ ସୁଜି। ସୁଜି ଟିକେ ଦେଲେ ସେଟା ଜାଲିଦାର ହେସି। ବେସନ ସୁଜିକେ ଭଲ ଭାବେ ଟିକେ ମିଶେଇଦେମା। ତାପରେ ତାକେ ପାଏନ୍ ଦେଇକିରି ଗୋଲାମା। ତ ମୁଇଁ ପହେଲା କପେ ପାଏନ୍ ନେଇଛେଁ ଆଉ ତାକେ କମ୍ କମ୍ କରି ଦେଇକିରି ଆଗୁ ଗୋଲାମି। ପାନିଆ ହେଇଗଲେ ଅସୁବିଧା ହେବା, ଫେର୍ ନା ହେଲେ ମେଜରମେଣ୍ଟ କର୍ବାର୍ ଲାଗି ପଡ଼୍ବା। ହେଥିର୍ଲାଗି ପାଏନ୍ ଦେଖି ଦେଖି ଦେମା। କାଁ କରି ଏଥିରେ ଦହି ଦେବାର୍ ଲାଗି ପଡ଼୍ବା। ଦହି ଦେଇଦେଲେ ଫେର୍ ବେଶୀ ପାଣିଆ ହେଇଯିବା। ପାଣିଆ ହେଇଗଲେ ଭଲ୍ ଭାବେ ନାଇଁ ତିଆରି ହୁଏ ଢୋକଲାଟା। ତ ଦେଇକିରି ମୁଇଁ ତାକେ ଭଲ୍ କରି ଫେଣ୍ଟି ଦେମି। ପୁରା ଏକଦମ୍ ଫେନ୍ ହେବାର୍ ତକ୍, ଧଳା ଦିଶବାର୍ ତକ୍ ଫେଣ୍ଟମି। ଏଇଟା ଫେଣ୍ଟୁଛେଁ। ତାପରେ ଏଥିରେ ଆମେ ଦେମା ମସଲା। ତ ନେଇଛେଁ ମୁଇଁ ଧନିଆ ପତର 2-3 ଡଣ୍ଠଲ ଆଉ ହାଫ୍ ଇଞ୍ଚ ଅଦା ଆଉ 4ଟା କଞ୍ଚା ମିର୍ଚା। ଆପଣମାନେ ସେଟା ଅଧିକା ବି କରିପାରିବେ ଆଉ କମ୍ ବି କରିପାରିବେ। ତାପରେ ଦେଖୁନ୍, ଏଇଟା ବେସନ ପୁରା ଫେଣ୍ଟି ଦେଇଛେଁ, ଧଳା ହେଇଯାଇଛେ। ତାପରେ ଏଟାକେ ଢାପିକିରି ଘଣ୍ଟାଟେ ଆମେ ରଖିଦେମା। ଏବେ ମୁଇଁ ଢୋକଲା କେମିତି ସିଝାମା ଯେ ଦେଖଉଛେଁ। ମାନେ କଢ଼େଇଟେ ବଡ଼ଟେ ନେବେ ଆଉ ଷ୍ଟାଣ୍ଡ ଅଛି ତ ଠିକ୍ ହେ, ନା ବେଲେ ଏନ୍ତା ଟିଫିନ୍ ଡବାଟେ ନେଇଯିବେ, ସେଥିରେ ପାଣି ଦେଇଦେବେ, ତଲେ ପାଣି ଦେଇଦେବେ ଆଉ ଯେତେବେଳେ ବେଟର୍ ଦେଇକିରି ତାର ଉପରେ ଗୋଟେ କଭର୍ଟେ ଦେଇଦେବେ ହେବା। ଦେଖୁନ୍, ଏନ୍ତା ଥାଲି ରଖିପାରିବେ, ନା ବେଲେ ତ କେକ୍ ଟିନ୍ ବି ଆପଣମାନେ ବ୍ୟବହାର କରିପାରିବେ। ଏନ୍ତା ଷ୍ଟାଣ୍ଡ ଥିଲେ ଏନ୍ତା ଷ୍ଟାଣ୍ଡରେ ବି ଆପଣମାନେ ଏଟାକେ ବ୍ୟବହାର କରିପାରିବେ। ଦେଖୁନ୍, କେକ୍ ଟିନ୍ ମୁଇଁ ବ୍ୟବହାର କରମି, ଆପଣମାନେ ଯେନ୍ଟା ହିସାବରେ ସୁବିଧା ହେବା ସେଟା ବ୍ୟବହାର କରିପାରିବେ। ଆଉ କେକ୍ ଟିନ୍ ମୁଇଁ ବ୍ୟବହାର କରମି, ସେଥିଲାଗି ସେଥିରେ ନାଇଁ ଲଟକିବା ବୋଲି ଗୋଟେ ଚାମଚ ତେଲ ଦେଇଦେଲି ଆଉ ତେଲକେ ସବୁଆଡ଼େ ଲଗେଇଦେମି କେକ୍ ଟିନ୍ର ସବୁଆଡ଼େ, ଯେନ୍ତା ଢୋକଲା ଲଟକିବା ନାଇଁ। ଆଉ ଦେଖୁନ୍, ମୁଇଁ କରେଇରେ ପାଣି ଦେଇକି ତାକେ ଫୁଟେଇ ଦେଇଥିଲି ଆଉ ଷ୍ଟାଣ୍ଡ ଦେଇଦେଲି। ତାପରେ ଆମେ ବେଟର୍ ରେଡ଼ି କର୍ମା। ତ ଏଥିରେ ଇହାଚିନି ମୁଇଁ ଦେମି ଦହି। ତ 1 କପ୍ ଖଟା ଦହି ଦେଇଦେଲି। ବେଶୀ ପାନିଆ ଦହି ନାଇଁ ଦେବେ। ଯଦି ପାନିଆ ଦହି ଦେବେ ବେଲେ ତାର ଆଗରୁ ସେ ବେଟର୍ଟା ବି ଟିକେ ଶୁଖା କରିଥିବେ। ତାପରେ ହାଫ୍ ଚାମଚ ହଳଦୀ ଦେଇଦେଲି, କଲର୍ ଲାଗି, ଅପସନାଲ୍ ଏ। ତାପରେ ଯେନ୍ କୁଟିକି ରଖିଥିଲି ମସଲା, ଅଦା, ଧନିଆ ପତର ଆଉ କଞ୍ଚା ମିର୍ଚା, ସେଟା ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଆଉ ତାକେ ସବୁକେ ଭଲ ଭାବେ ମିଶେଇଦେମା। ତାପରେ ଏଥିରେ ମୁଇଁ ତେଲ 2 ଚାମଚ ଦେଇ ଦଉଛେଁ। ଆଉ ଏଇଟା ଛୋଟ ଚାମଚ ବୋଲିକି 2 ଚାମଚ ତେଲ ଦେମି। ଆପଣମାନେ ବଡ଼ ଚାମଚରେ ଦେଲେ 1 ଚାମଚ ଦେବେ। ଆଉ ତେଲ ଟିକେ ଦେଲେ ବେଶୀ ସଫ୍ଟ ହେସି। ତ 2 ଚାମଚ ତେଲ ଦେଇଦେଲି ମୁଇଁ, ଏକଦମ ଛୋଟ ଚାମଚ। ତାପରେ ଭଲ ଭାବେ ତାକେ ମିକ୍ସ କରିଦେମା। ତାପରେ 2 ନମ୍ବର ଜିନିଷ ହଉଛେ ଇନୋ। ମୁଇଁ କହିଦେଲି ନା ଦୁଇଟା ଜିନିଷ ମିଶେଇ ଦେଲେ ସଫ୍ଟ ହେସି ବୋଲିକିରି। ତ ଇନୋ ଗୋଟେ ମୁଇଁ ଦେଇଦେଲି, ପୁରା ଗୋଟେ ସଚେଟ୍ ଅଛେ। ଆଉ ସେଥିରେ 1 ଚାମଚ ପାଣି ଦେଇଦେଲି ଫରମେଣ୍ଟ ହେବା ବୋଲିକିରି। ଆଉ ଭଲ ଭାବେ ତାକେ ମିକ୍ସ କରିଦେମା। ଆଉ କେକ୍ ଟିନ୍ରେ ମୁଇଁ ଏଟାକେ ଦେଇଦେମି। ତାପରେ ଏଥିରେ ସୁନ୍ଦର ଦିଶବା ବୋଲିକି କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ଟିକେ ଛିଞ୍ଚି ଦଉଛେ। ଏଇଟା ଅପସନାଲ୍, ଆପଣମାନେ ଦେଲେ ଦେବେ, ନହେଲେ ନାହିଁ। ତାପରେ ମୁଇଁ ଆଗରୁ ପାଣି ତତେଇକି ରଖିଥିଲି ଫୁଟେଇକିରି। ଆଉ ପାଣି ଫୁଟୁଥିବା ଆଉ ଦେବେ ବେଲେ ଏଇଟା ବସି ନାଇଁ ଯାଏ, ନହେଲେ ଥଣ୍ଡା ଥିବା ଆଉ ଦେଇଦେବେ ବେଲେ ସେଟା ବସିଯିବା ଆଉ ଫୁଲେଇ ନାଇଁ। ତ ପହିଲା ପାଣି ଗରମ କରିବେ, ତାପରେ ଯାଇକି ତାକେ ବସାବେ। ତାପରେ ମୁଇଁ ଗୋଟେ କପ୍ରେ କପେ ପାଣି ନେଇଛେଁ, କପେ ନାଇଁ, ଏଇଟା ଅଧା କପ୍ ପାଣି ନେବେ। ଆଉ ସେଥିରେ ଚିନି ମୁଇଁ 7 ଚାମଚ ଦେଇ ଦଉଛେଁ, ଆଗରୁ ଗୁଲେଇକି ରଖିଦଉଛେଁ। ନାଇଁ ଗୁଲାଲେ ବି ଚଲ୍ବା, ଆପଣମାନେ ପରେ ତାକେ ଦେଲେ ବି ଚଲ୍ବା। ତ ମୁଇଁ ଆଗରୁ ରେଡ଼ି କରିଦଉଛେଁ 7 ଚାମଚ ଚିନି ଦେଇକିରି ପାଣି। ଆଉ ଏଇଟା 20ରୁ 25 ମିନିଟ୍ ସିଝାବାର୍ ଲାଗି ପଡ଼ବା। ତ 20 ମିନିଟ୍ ହେଲା ପରେ ମୁଇଁ ତାକେ ଚେକ୍ କରୁଛେଁ, ଆଉ ଟିକେ ହେବା, ଆହୁରି 5 ମିନିଟ୍ ହେବା। ତ ତାକେ ଢାପିକିରି ଫେର୍ 5 ମିନିଟ୍ ଛାଡ଼ିଦେମି। 5 ମିନିଟ୍ ପରେ ଚେକ୍ କରୁଛେଁ ଆଉ ଥରେ। ଦେଖୁନ୍, ରେଡ଼ି ହେଇଗଲା। ଏଥିରେ ଯାଇକି ବାହାର କରି ଆନ୍ମା ଆଉ ଥଣ୍ଡା ହେବା ଲାଗି ଟିକେ ଛାଡ଼ିଦେମା। ଟିକେ ଥଣ୍ଡା ହେଲେ ଭଲ ଭାବେ କାଟି ହେସି, ଆଉ ଗରମ ଗରମ କାଟିବେ ବେଲେ ଏଟା ଭାଙ୍ଗି ଯାଏସି। 5 ମିନିଟ୍ ଛାଡ଼ିଲା ପରେ ତାକେ କାଟମା ଭଲ ଭାବେ। ଆଉ ଏନ୍ତା କାଟିକରି ଏଟାକେ ପରଜିବେ ବେଲେ ତାର୍ ଭିତରେ ତେଲ ପାଣି ସବୁ ଭଲ ଭାବେ ପଶସି। ତ ମୁଇଁ କାଟିଦେଲି ଆଉ ରଖିଦେଲି। ତାପରେ ଆଉ ଗୋଟେ ପ୍ୟାନ୍ଟେ ବସାଲି ଗ୍ୟାସ୍ରେ, ଆଉ ବଡ଼ 2 ଚାମଚ ତେଲ ଦେଇ ଦଉଛେଁ। ତେଲ ଗରମ ହେଇଗଲା ପରେ 1 ଚାମଚ ଗୋଟା ସୋରିଷ ଦେଇଦେଲି। ସୋରିଷ ଫୁଟିଗଲା ପରେ ସେଥିରେ କଞ୍ଚା ମିର୍ଚା ମୁଇଁ 5ରୁ 7ଟା ଦୁଇ ଦୁଇ ଖଣ୍ଡ କରି କାଟିକି ରଖିଥିଲି, ସେଟା ଦେଇଦେଲି। ଆପଣମାନେ ମିର୍ଚାକେ କମ୍ ବେଶୀ ନିଜ ହିସାବେ କରିପାରିବେ। ତାପରେ ମେରସିଙ୍ଗା ପତର ମୁଠେ ଦେଇଦେଲି। ଆଉ ଏତାର ବାସ୍ନାଟା ବଢ଼ିଆ ଆଏସି ଢୋକଲାରେ, କଞ୍ଚା ମିର୍ଚା ମେରସିଙ୍ଗା ପତରର। ଟିକେ ଭାଜିଦେଲା ପରେ ସେଥିରେ ରାଶି ବଡ଼ ଚାମଚ ଦେଇଦେଲି ଚାମଚେ। ରାଶି ଟିକେ ଫୁଟିଗଲା ପରେ ଏଥିରେ ଯେନ୍ ପାଣି ମୁଇଁ ବନେଇକି ରଖିଥିଲି ମିଠା ପାଣି, ସେଟାକେ ଦେଇଦେଲି, ଚିନି ପାଣି। ଆଉ ଏଇଟା କପେ ନାଇଁ, ଇନ 2 କପ୍ ପାଣି ଲାଗ୍ବା। 2 କପ୍ ପାଣି ମୁଇଁ ଦେଇଦେଲି, ଟିକେ ଫୁଟେଇଦେଲି। ଟିକେ ଫୁଟିଗଲା ପରେ ତାପରେ ତାକେ ମୁଇଁ ଆନିକିରି ସେ ଢୋକ୍ଲା ଉପରେ ଯେନ୍ କାଟିକି ରଖିଥିଲି ସେଥିରେ ଦେଇ ଦଉଛେଁ। ଆଉ ଏନ୍ତା କରିବେ ବେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଆପଣମାନେ ଚାହିଁଲେ ଏଥିରେ ଲେମ୍ବୁ ଫାଲେ ବି ଚିପି ପାରବେ। ଯେନ୍ମାନେ ବେଶୀ ଖଟା ଖାଇବା ଲାଗି ଚାହିଁବେ, ସେମାନେ ଲେମ୍ବୁ ଦେଇପାରିବେ। ମୁଇଁ ଲେମ୍ବୁ ନାଇଁ ଦେଇ, ଆମର୍ ଘରେ ଏତେ ଖଟା ନାଇଁ ଖାଉଁ, କାଁ କରି ଦହି ପଡ଼ିଛେ ଖଟାଟା, ସେଥିର୍ଲାଗି। ତାପରେ ଢାପିକିରି ତାକେ 15 ମିନିଟ୍ ଛାଡ଼ିଦେମା। 15 ମିନିଟ୍ ଗଲା ପରେ ଦେଖୁନ୍, ଢୋକ୍ଲା ପାଣି ପିଇଲାନ ଆଉ କେତେ ସୁନ୍ଦର ହେଇଛେ, କେତେ ବଢ଼ିଆ ଦେଖାଯାଉଛେ ଆଉ ଖାଇବା ଲାଗି ବି ଟେଷ୍ଟି ଥିଲା। ମୁଇଁ ତାର ଉପରେ ଆଉ ଟିକେ କାଶ୍ମୀର ଲାଲ ମିର୍ଚା ଗୁଣ୍ଡ ଦେଇ ଦଉଛେଁ, ପୁରା ଗ୍ରୀନ୍ ରେଡ଼୍ ସବୁ ଦିଶୁଥିବା। ଆଉ ଧନିଆ ପତ୍ର କାଟିକିରି ବି ଟିକେ ଦେଇ ଦଉଛେଁ, ସୁନ୍ଦର ଦିଶବା ବୋଲି। ତାର ଉପରେ ଆପଣମାନେ ନଡ଼ିଆ, ଗାଜର, ବିଟରୁଟ୍ ସବୁ ଦେଇପାରିବେ କୁରି କରି, ଆଉ ସୁନ୍ଦର ଦିଶସି ଆଉ ଟେଷ୍ଟି ବି ଲାଗ୍ସି। ନିଜର ହିସାବେ ନିଜେ ତାକେ ସଜେଇ ପାରବେ ଆଉ ଯେନ୍ଟା ଖାଇବା ଲାଗି ଇଚ୍ଛା ଅଛି ସେଟା ଦେଇପାରବେ। ଆଉ ଦେଖୁନ୍, ମୁଇଁ ବାହାର କରିଦଉଛେଁ, ଆଚିନି ସର୍ଭ କରିଦଉଛେଁ। ଆଉ ଏନ୍ତା ବନାବେ, ଖାଇବେ ଆଉ କେନ୍ତା ଲାଗ୍ଲା ଯେ ମୋତେ ନିଜେ ଲେଖିକିରି ଜଣାବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାବେ। ଯଦି ଭଲ୍ ଲାଗଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନେଇଯିବେ ମୋର୍ ଚ୍ୟାନେଲ୍କେ, ଏନ୍ତା ଭଲ୍ ଭଲ୍ ଭିଡ଼ିଓ ଦେଖ୍ବାର୍ ଲାଗି। ଦେଖୁନ୍, କେନ୍ତା ବଢ଼ିଆ ହେଇଛେ, ବହୁତ ଟେଷ୍ଟି ହେଇଥିଲା। ତ ରହିଲି, ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା ହେବା ଥରକେ। ନମସ୍କାର।